ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା। ଆଜି ଭଦ୍ରକ ବ୍ଲକ ଘେରାଉ କରାହେଇଛି କଂଗ୍ରେସ ଦଳ ତରଫରୁ। କାରଣ ଭଦ୍ରକ ଦଳରେ ଚାଲି ଭଦ୍ରକ ବ୍ଲକରେ ବ୍ୟାପକ ଦୁର୍ନୀତି ଚାଲିଛି। 15%ରୁ 50% ପର୍ଯ୍ୟନ୍ତ ପିସି କାରବାର ଚାଲିଛି। ଏଠି ଆବାସ ଯୋଜନାରେ ଦୁର୍ନୀତି ଚାଲିଛି, ଏଠି ଭତ୍ତା ଯୋଜନାରେ ଭତ୍ତାରେ ଦୁର୍ନୀତି ଚାଲିଛି। ଆଜି ଭଦ୍ରକ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଥିରେ ପ୍ରବଳ ମାତ୍ରାରେ ବିଧାୟକ ଓ ବିଧାୟକଙ୍କର ଯେ ଚେୟାରମ୍ୟାନ୍ ରହିଲେ, ଦୁଇ ଜଣ ମିଶି ପ୍ରବଳ ମାତ୍ରାରେ ପିସି କାରବାର କରୁଛନ୍ତି, ଯେଉଁଥିରେ ଆପଣମାନେ ଜାଣିଥିବେ ଯେ ମା ଭଦ୍ରକାଳୀଙ୍କ ପାଚେରୀ ଗଡ଼ି ପଡ଼ିଥିଲା, ଏରଡ଼ାର ପାଚେରୀ ଗଡ଼ି ପଡ଼ିଥିଲା, ରାସ୍ତାଘାଟ ଫାଟିକି ଦିଫାଳ ହେଇଯାଉଛି, କାରଣ 50% ସେ ପିସି କାରବାର କରୁଛନ୍ତି। ଆଜି ଗରିବ ସାଧାରଣ ଖଟିଖିଆ ଲୋକଟେ ନ୍ୟାୟ ପାଉନାହିଁ ବ୍ଲକରୁ। ଆଜି କଂଗ୍ରେସ ଦଳ ତରଫରୁ ଏଇ ଗରିବ ଖଟିଖିଆ ଲୋକମାନଙ୍କ ପ୍ରତି ଇଏ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଯଦି ସେମାନେ ନ୍ୟାୟ ନ ପାଆନ୍ତି, ତାହେଲେ କଂଗ୍ରେସ ଦଳ ଏଇ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକ କରିବ ଆଉ ଭଦ୍ରକ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ। ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ଭଦ୍ରକ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବିଜେଡ଼ି ଦଳର ବ୍ଲକ ପ୍ରେସିଡେଣ୍ଟ ହିସାବରେ କାମ ନ କରି ଭଦ୍ରକ ଗୋଟେ ଅଫିସର ହିସାବରେ କାମ କରନ୍ତୁ ଆଉ ସାଧାରଣ ଗରିବ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ନହେଲେ ତାଙ୍କ ଭଦ୍ରକ ବ୍ଲକ ଅଫିସ ସବୁଦିନ ପାଇଁ ତାଲା ପକାଇ ଦିଆଯିବ।
ଏଠି ଆମର ବ୍ଲକ ଘେରାଉ ହେବାର ମୁଖ୍ୟ କାରଣ ହେଲା, ବ୍ଲକରେ ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆଚ୍ଛା, ପ୍ରଥମ କଥା ହେଲା, ଯାହା ତ ଦୁର୍ନୀତି ଚାଲିଛି ଚାଲିଛି, ସମସ୍ତେ ଜାଣିଛନ୍ତି, ସବୁ ବ୍ଲକ ସାରା ଲୋକ ଜାଣିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ କହିବାର କଥା ଯେ ମୁଁ ଜଣେ ଲୋକ ପ୍ରତିନିଧି, ଲୋକ ମୋତେ ଭୋଟ ଦେଇକି ଜିତେଇଛନ୍ତି। ମୋ ପଞ୍ଚାୟତରେ ଭଲ ଭାବରେ ବହୁତ ଭୋଟ ମୋତେ ଜିତିଛି। ଜିତିବା ବେଳେ ବ୍ଲକକୁ ଆସିବି ଯେକୌଣସି କାମରେ, ମାନେ ଅଫିସର ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ଏବଂ MLA ମଧ୍ୟ ସହଯୋଗ ନାହିଁ। ତାଙ୍କର ସହଯୋଗ କରିବାକୁ ଗଲେ ତାଙ୍କର କହିବା କଥା, ଆମ ଦଳରେ ଯଦି ମିଶିବ, ଆମ ଫିତା ଆମ ଶଙ୍ଖ ଚିହ୍ନ ଯଦି ବେକରେ ପକାଇବ, ତାହେଲେ ତୁମକୁ ସବୁ କିଛି ସହଯୋଗ ଦିଆଯିବ, ସବୁ କାମ ଦିଆଯିବ। କିନ୍ତୁ ମୁଁ କହିଲି ତା କିନ୍ତୁ ମୁଁ ଗୋଟେ ଦଳରେ ଅଛି, ମୁଁ ଗୋଟେ ଦଳରେ ରହିକି ଜିତିଛି, ଲୋକ କ'ଣ କହିବେ? ମୁଁ ଯଦି ମିଶିଯିବି, ଲୋକ ମୋତେ କ'ଣ କହିବେ? ଲୋକ ତ ମୋତେ ଘୃଣା କରିବେ। ଲୋକ ଯଦି ମୋତେ କୁହନ୍ତି, ହଁ, ତୋ ଦଳରେ ମିଶିଯା, ମିଶିଯିବି। କିନ୍ତୁ ମୁଁ ଲୋକଙ୍କୁ ପଚାରି ବୁଝିବା ପରେ ଲୋକ କହିଲେ, ଯଦି ଦଳରେ ମିଶିବୁ, ଭବିଷ୍ୟତ ଆମ କତିକି କେବେ ଆସିବୁନୁ। ତେଣୁ କରିକି ମୁଁ ମୋର ଦଳରେ ରହିଛି। ଆଉ ମୋର ଯେଉଁ PSR ଆସୁଛି, ସିଏ ଆମର ସେଇଠି ଯେଉଁ ପୂର୍ବତନ ଯେଉଁମାନେ ତାଙ୍କର ଅଛି, ଆମର ବିଧାୟକର ଯେଉଁମାନେ ପୁରୁଣା ଲୋକ, ସେମାନଙ୍କୁ ସେ କାମ ଦେଉଛନ୍ତି। ଆଉ ଯେ ଚେୟାରମାନଙ୍କୁ ଆସି କହିଲେ, ଚେୟାରମ୍ୟାନ୍ କହିବ, ଆମ ଦଳରେ ଯଦି ମିଶିବ ତୁମେ କାମ ପାଇବ, ନଚେତ ତୁମର କାମ ନାହିଁ।